74ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଦେଶବାସୀଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। 73 ବର୍ଷ ତଳେ ଯେତେବେଳେ ଆମେମାନେ ପ୍ରଥମେ ସ୍ୱାଧୀନ ହେଲୁ, ଭାରତବର୍ଷ ଦ୍ୱିଖଣ୍ଡିତ ହେଇଗଲା। କଚ୍ଚାତିଲୁ ଚାଲିଗଲା, ବେରୁବାଦି ଚାଲିଗଲା, ସୀମା ପ୍ରାନ୍ତ ଚାଲିଗଲା, ନନକାନା ସାହିବ ଚାଲିଗଲା, ଗୁରୁ ନାନକଙ୍କ ଜନ୍ମସ୍ଥାନ, ବେଲୁଚିସ୍ତାନ ଚାଲିଗଲା, ପଞ୍ଜାବ ଖଣ୍ଡିତ ହେଇଗଲା, ସିନ୍ଧୁ ନଦୀ ବି ଆମଠାରୁ ଅଲଗା ହେଇଗଲା। ଏ ଦୁଃଖଦାୟକ ଇତିହାସ ଆମକୁ, ଆମ ସ୍ମୃତିକୁ ବିଚଳିତ କରୁଛି। ଆମ ଦେଶରେ ଆଜି ଏକତା ସବୁଠୁ ବଡ଼ ଆବଶ୍ୟକ। ଏଇ କୋଭିଡ଼ ପାଣ୍ଡାମିକର ଭୟାନକ ପରିସ୍ଥିତିରେ ବି ଆମ ଭିତରେ ଆତ୍ମବିଶ୍ୱାସର ସଞ୍ଚାର କରିବାରେ ଆମର ପ୍ରଧାନମନ୍ତ୍ରୀ ସମର୍ଥ ହେଇଛନ୍ତି। କୋଭିଡ଼ ଯୋଦ୍ଧାମାନେ ନିଜ ଜୀବନକୁ ବାଜି ଲଗେଇକରି ଦେଶବାସୀଙ୍କୁ ସୁରକ୍ଷିତ କରିବା ପାଇଁ ଐତିହାସିକ କାମ କରିଛନ୍ତି। ଏଥିରେ ଅନେକ ଶହୀଦ ବି ହେଇଯାଇଛନ୍ତି। କେତେ ନର୍ସ, ଡାକ୍ତର, ଆଶାକର୍ମୀ, ସଫେଇ କର୍ମଚାରୀ, ପୋଲିସ କର୍ମଚାରୀ ଏଥିରେ ଶହୀଦ ହେଇଛନ୍ତି, ସାମ୍ବାଦିକ ଏଥିରେ ଶହୀଦ ହେଇଛନ୍ତି। ଏ ସମସ୍ତଙ୍କ ପାଖରେ ଆମ ରାଷ୍ଟ୍ର କୃତଜ୍ଞ ଏବଂ ବାକି ଯେଉଁମାନେ ଯୁଦ୍ଧରେ ଲଢ଼ୁଛନ୍ତି, ସେମାନଙ୍କ ପଛରେ ସାରା ରାଷ୍ଟ୍ର ଛିଡ଼ା ହେଇଛି।